କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳୀମାଟି ପଞ୍ଚାୟତ ଜାମୁପାଣି ଗ୍ରାମର ଲୋକେ ଏବେ ବି ପିଉଛନ୍ତି ଚୁଆ ପାଣି। ସରକାର କିନ୍ତୁ କହୁଛନ୍ତି ପ୍ରତି ଗ୍ରାମ ତଥା ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇଛି। ବାସ୍ତବତା କିନ୍ତୁ ଭିନ୍ନ ପ୍ରକାରର। ଖଣି ପ୍ରଭାବିତ ଅଞ୍ଚଳ ଭାବେ ପରିଚିତ ଯୋଡ଼ା ବ୍ଲକ। ଯୋଡ଼ା ବ୍ଲକର ଜାମୁପାଣି ଗ୍ରାମରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ନିର୍ମାଣ କରାଯାଇଥିବା ସୌରଚାଳିତ ପାଣି ଟାଙ୍କି ଦୀର୍ଘ 6 ମାସ ହେବ ଅଚଳ ହୋଇଯାଇଥିବାରୁ ଜାମୁପାଣି ଗ୍ରାମର ଲୋକେ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ନିକଟରେ ଦୀର୍ଘ ଦିନ ହେବ ପାଣି ଟାଙ୍କିକୁ ତୁରନ୍ତ ମରାମତି ପାଇଁ ଦାବି କରୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଚୁଆ ପାଣିରେ ଅନେକ ପ୍ରକାରର ଦୂଷିତ ଜୀବାଣୁ ରହିଥିବା ଏବଂ ଅନୁପଯୋଗୀ ହୋଇଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପୁଣି ଥରେ ଟାଙ୍କିକୁ ଚାଲୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେତେଦୂର ବୁଝୁଛନ୍ତି ସେହି ଗ୍ରାମର ଲୋକମାନଙ୍କର ଦୁଃଖ। ସରକାର କେବେ ପୁଣି ଥରେ ପାଣି ଟାଙ୍କିକୁ ଚାଲୁ କରୁଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।